ଶ୍ରୀମନ୍ଦିର ରତ୍ନ ସିଂହାସନର ଅବସ୍ଥା କିପରି ଅଛି, ଏନେଇକି ହେବ ଲେଜର ସ୍କାନିଂ। ରଥଯାତ୍ରା ବେଳେ ଶ୍ରୀମନ୍ଦିର ମରାମତି ସହ ରତ୍ନ ସିଂହାସନର ଡକ୍ୟୁମେଣ୍ଟେସନ ହେବ। ଲେଜର ସ୍କାନିଂ ଦ୍ୱାରା ଗର୍ଭଗୃହ ଓ ଜଗମୋହନ ମରାମତି କାର୍ଯ୍ୟ ଏଏସ୍ଆଇ କରାଯିବ।
ଏସ୍ଆଇ ହେଡ଼କ୍ୱାର୍ଟର ଆପ୍ରୁଭ୍ କରିଛନ୍ତି।
ଏହାଛଡ଼ା ଶ୍ରୀମନ୍ଦିରର ସମସ୍ତ ପରିସରକୁ ଉଜ୍ଜ୍ୱଳ ଆଲୋକ ଦ୍ୱାରା ଆଚ୍ଛାଦିତ କରାଯିବ।
ସେଇଟା ଆମର ମେଘନାଦ ପାଚେରୀଠୁ ନେଇ ତାର ଚାରି ଦ୍ୱାର ଏବଂ ଉପର
ପ୍ରାୟ 1.5 କୋଟି ଟଙ୍କା ବିନିଯୋଗରେ ଆସନ୍ତା 3 ମାସ ମଧ୍ୟରେ ଏହି ଆଲୋକୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
ହେଡ଼କ୍ୱାର୍ଟର ଅଫିସରେ ଅଛି କଣ୍ଡିସନ୍।
ଆଜି ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଛନ୍ତି। ଆଜି ବସୁଥିବା ଛତିଶା ନିଯୋଗ ବୈଠକରେ ଏନେଇକି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
ମୁଖ୍ୟତଃ ଆମର ଏଇଟା ଗୋଟେ ଡକୁମେଣ୍ଟେସନ୍ ପର୍ପସ୍ରେ, ଯେହେତୁ ଆମେ ସବୁବେଳେ ଆକ୍ସେସ୍ ହେଇପାରୁନି ଗର୍ଭଗୃହ ଭିତରକୁ ଏବଂ ଇଣ୍ଟେରିୟର ପାର୍ଟକୁ, ତେଣୁ ଆମେ ୱାନ୍ସ ସେଇଟା କଲେ ତା ଭିତରେ ଆମର ଡିଟେଲ୍ ଯାହା ତାର ଜିଓମେଟ୍ରି ଅଛି, ତା କଣ୍ଡିସନ୍ ଅଛି, ତାର ଯେଉଁ ଟାଇପ୍ର କାର୍ଭିଂ ଅଛି, କେଉଁଠି ସ୍କଲ୍ପଚର୍ ଅଛି, ଷ୍ଟାଚୁ ଅଛି, ସେଇଟା ସବୁ ଆମେ ରେକର୍ଡ଼ କରିପାରିବା ଫ୍ୟୁଚର ରେଫରେନ୍ସ ପାଇଁ। ଯେମିତି ୟୁଜୁଆଲି ପ୍ରତିବର୍ଷ କରାଯାଉଛି ଆମର ରୁଟିନ୍ କନଜରଭେସନ୍ ଆଉ କେମିକାଲ ପ୍ରିଜର୍ଭେସନ୍ ଆଣ୍ଡ କ୍ଲିନିଂ, ସେ କାମ ସବୁ ପ୍ରସ୍ତୁତି ଚାଲିଛି, ସେଟା କରାଯିବ।